ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମେ 2ରୁ ସକାଳ 6ଟାରୁ 9ଟା ସ୍କୁଲ ପୁଣି ଥରେ ସ୍କୁଲ ଖୋଲିଲା। ତ ଦେଖନ୍ତୁ କ'ଣ ଡିଟେଲ୍ସ ଅଛି। ଆଜିର ନ୍ୟୁଜ୍ ଅପଡ଼େଟ୍ ଆସିଛି। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ 26ରୁ 30 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏବେ ବି ଗ୍ରୀଷ୍ମ ପ୍ରବାହ କମିନଥିବାରୁ ଏହି ଛୁଟି ବଢ଼ିବ ବୋଲି ଆଶା କରାଯାଉଥିଲା। ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମେ 2ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ଆଜି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। କିନ୍ତୁ ଯେଉଁ ସୂଚୀ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେବ ବୋଲି ଧାର୍ଯ୍ୟ ହୋଇଛି, ସେହି ଅନୁଯାୟୀ ହେବ ଓ ସେହିପରି ଖରାଛୁଟିରେ ଓସେପା ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଲର୍ଣ୍ଣିଂ ରିକଭରି ପ୍ଲାନ୍ ଅନୁଯାୟୀ ପାଠପଢ଼ା ହେବ ଓ ଏହା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ ଲାଗୁ ହେବ। ତ ଦେଖନ୍ତୁ ପିଲାମାନେ, 26ରୁ 30 ପର୍ଯ୍ୟନ୍ତ ଯେପରି ସ୍କୁଲ ବନ୍ଦ ହେଇଥିଲା, ସେଭଳି 2 ତାରିଖରୁ ପୁଣି ସ୍କୁଲ ଖୋଲା ନିଷ୍ପତ୍ତି ନେଇଛି। ଆଗକୁ ଯଦି ସ୍କୁଲ ବନ୍ଦ ହେଇଯାଇଥାଏ, ତ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ଟି ମିଳିବ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.